ବିଶାଳ ବିଶ୍ୱସ୍ୟ ନିଦାନବୀଜं ବରं ବରେଣ୍ୟं ବିଧିବିଷ୍ଣୁ ସର୍ବେ ବସୁନ୍ଧରାବାରୀ ବିମାନବହ୍ନି ବାୟୁସ୍ୱରୂପं ପ୍ରଣବ ବିବନ୍ଦେ।
ଗୁରୁସ୍ୱାମୀ, ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମୋହ ବିଷୟରେ ଆଲୋଚନା କରିଥିଲି ବା ଆପଣମାନଙ୍କୁ ପାଠ କରି ଶୁଣାଇଥିଲି ବିଧେୟ ମୋହ ବିଷୟରେ। ସେହି ବିଧେୟ ମୋହର ପୁଣି ଦୁଇଟି ବିଭାଗ ଅଛି। ଆଜି ସେହି ଦୁଇଟି ବିଭାଗରୁ ଗୋଟିଏ ବିଭାଗ ଆପଣମାନଙ୍କୁ ଆଲୋଚନା କରି ଏବଂ ପାଠ କରି ଶୁଣେଇବି। ଆପଣମାନେ ସମ୍ପୂର୍ଣ୍ଣ ଶୁଣିଲେ ଆପଣ ନିଶ୍ଚିନ୍ତ ବୁଝିପାରିବେ ଏ ମୋହ କେତେ ଭୟଙ୍କର ଆମମାନଙ୍କ ପାଇଁ। ଆସନ୍ତୁ ଶୁଣିବା। ବିଧେୟ ମୋହ ଦୁଇ ପ୍ରକାର, ଯଥା ଦୈବାତ ମୋହ ଏବଂ ଅର୍ଚ୍ଚଦୈବାତ ମୋହ। ଆଜି ଆମେ ଦୈବାତ ମୋହ ବିଷୟରେ ଜାଣିବା। ଆପଣା ଖିଆଲ ଖୁସିରେ ପ୍ରାଣୀ ଯେ ହତ୍ୟାମାନ କରେ, ନଥାଇ ଆବଶ୍ୟକ ପୁଣି ପ୍ରାଣୀ ଜୀବକୁ ଥାଏ ହାଣି। ଦୈବାତ ମୋହର ବଶରେ ଗଛ ଲତାଦି ଛିନ୍ନ କରେ। ଖିଆଲ ଖୁସିରେ ଯେଉଁ ବ୍ରହ୍ମ ହତ୍ୟାମାନ କରାଯାଏ, ଅର୍ଥାତ୍ ପ୍ରାଣୀର ଆବଶ୍ୟକ ନଥିଲେ ମଧ୍ୟ ଯେଉଁ ଜୀବ ହତ୍ୟାମାନ କରେ, ଏପରିକି ଅନାବଶ୍ୟକ ଏବଂ ଅହଙ୍କାର ଭାବରେ ଯେଉଁ ବୃକ୍ଷ ଲତାଦିର ଶାଖା ପ୍ରଶାଖା, ପତ୍ର, ପୁଷ୍ପ, ଫଳାଦି ଛିନ୍ନ ବିଚ୍ଛିନ୍ନ କରିଥାଏ, ତାହା ଏହି ଦୈବାତ ମୋହ ବଶରୁ ସମ୍ପନ୍ନ ହୋଇଥାଏ। କେତେକ କ୍ଷେତ୍ରରେ ଦେଖାଯାଏ, କୌଣସି ନିର୍ଦ୍ଦିଷ୍ଟ କାରଣ ବା ଆବଶ୍ୟକ ନଥାଇ ଲୋକେ ବାଟରେ ଯାଉଁ ଯାଉଁ ସାପ, ବେଙ୍ଗ, ଏଣ୍ଡୁଅ, ପକ୍ଷୀ, ଜନ୍ଦା, ପିମ୍ପୁଡ଼ି ଇତ୍ୟାଦି ସରୀସୃପ ପକ୍ଷୀ ଇତ୍ୟାଦିଙ୍କୁ ଅଯଥାରେ ହତ୍ୟା କରିଥାନ୍ତି। କେତେକ ଲୋକ ବିନା କାରଣରେ ଗଛଲତାର ଡାଳ, ପତ୍ର, ଡଙ୍କ, ଫୁଲ, ଫଳ ଇତ୍ୟାଦି ଛିଡ଼ାଇ ପକାନ୍ତି। ଏସବୁ ତାଙ୍କର କୌଣସି କାର୍ଯ୍ୟରେ ଲାଗେ ନାହିଁ, ତଥାପି ଏ ପ୍ରକାର କୁକର୍ମ ସେମାନେ ଆପଣା ଛାଏଁ କରିଥାନ୍ତି। ଏହି ପ୍ରକାର ଅହେତୁକ ଅକାରଣ ଜୀବହିଂସାର ମୋହକୁ ଦୈବାତ ମୋହ କୁହାଯାଏ। ଏହି ମୋହ ବଶରୁ ଫୁଟି ଉଠୁଥିବା କର୍ମ ପ୍ରାଣୀର କୌଣସି କାର୍ଯ୍ୟରେ ଲାଗେ ନାହିଁ ସତ୍ୟ, ମାତ୍ର ଏହି କର୍ମ ଫଳରୁ ଧର୍ମନାଶ ହୋଇଥାଏ। କୃତିକା ରୋହିଣୀ ନକ୍ଷତ୍ର ବେନିଏ ସଙ୍ଗମେ ଏକତ୍ର ସ୍ଥଳରୁ ମୋହ ପ୍ରାକୃତିକ ଉପାୟେ ସୃଷ୍ଟ ମନେ ରଖ। ଯେଉଁ ବ୍ୟକ୍ତିର ଏ କାଳରେ ବିନ୍ଦୁ ସ୍ଥାପନ କେବଳରେ, ସେ ବ୍ୟକ୍ତି ଏହି ମୋହେ ପଡ଼ି ବିକଳେ ଛାଡ଼ିଥାଏ ରଡ଼ି। କୃତିକା ଓ ରୋହିଣୀ ନକ୍ଷତ୍ରର ସଙ୍ଗମ ସ୍ଥଳରୁ ଏହି ପ୍ରକାର ମୋହ ପ୍ରାକୃତିକ ଉପାୟରେ ସୃଷ୍ଟି ହୋଇଥାଏ। ପୁଣି ଯେଉଁ ବ୍ୟକ୍ତିର ଏହି ନକ୍ଷତ୍ର ଦ୍ୱୟର ସଙ୍ଗମ କାଳରେ ବିନ୍ଦୁ ସ୍ଥାପନ ହୋଇ ମାତୃଗର୍ଭରେ ସଂସ୍ଥାପନ ହୋଇଥାଏ, କେବଳ ସେହି ବ୍ୟକ୍ତି ଏହି ମୋହରେ ପଡ଼ି ବିନା କାରଣରେ ଜୀବ ବଦ୍ଧ କରି ଧର୍ମନାଶରୁ ପରବର୍ତ୍ତୀ ଜନ୍ମରେ ସରୀସୃପ ଯୋନିରେ ଜନ୍ମ ନିଏ।
ଏହା ହିଁ ଥିଲା ଦୈବାତ ମୋହର କାର୍ଯ୍ୟକଳାପ। ଠାକୁରେ ଶ୍ରୀ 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 କେଶବଚନ୍ଦ୍ର ଏହି ମୋହ ବିଷୟରେ ଶ୍ରେଷ୍ଠ ଶାସ୍ତ୍ର ଚରମ ଶାସ୍ତ୍ରରେ ଠାକୁରେ ନିଜେ ଏହାକୁ ଲିପିବଦ୍ଧ କରିଛନ୍ତି। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆପଣ ଦେଖିଥିବାରୁ ଏବଂ ଶୁଣିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆସନ୍ତା ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଧନ୍ୟବାଦ। ଗୁରୁଃସ୍ୱାମୀ